ପ୍ରତିଷ୍ଠା ଦିବସରେ ଯେଉଁ ନାରୀ ନେତ୍ରୀ ହାତାହାତି ହେଲେ ଏବଂ ସେଇଟା ପ୍ରତିଷ୍ଠା ଦିବସର ମାନେ ଗୋଟେ ପ୍ରତିବାଦ ଦିବସ ଭଳିଆ ଲାଗିଲା। ବିଜେଡ଼ି ଗୋଟେ କ୍ଷମତା କେନ୍ଦ୍ରିକ ଦଳ ଥିଲା। କ୍ଷମତାରୁ ଗଲା ପରେ ଦଳରେ ଆଉ କାହାର କାହା ପ୍ରତି ସମ୍ମାନ ନାହିଁ, ଭୟ ନାହିଁ। ଶୃଙ୍ଖଳିତ ଦଳ ଏବେ ବିଶୃଙ୍ଖଳିତ ଦିଗରେ ଚାଲିଛି। ପ୍ରତିଷ୍ଠା ଦିବସରେ ଯେଉଁ ନାରୀ ନେତ୍ରୀ ହାତାହାତି ହେଲେ ଏବଂ ସେଇଟା ପ୍ରତିଷ୍ଠା ଦିବସର ମାନେ ଗୋଟେ ପ୍ରତିବାଦ ଦିବସ ଭଳିଆ ଲାଗିଲା। ବିଶେଷ କରିକି ନବୀନ ବାବୁ ଆଉ ଟିକେ କଠୋର ହେବା ଦରକାର, ଶୃଙ୍ଖଳିତ କରିବା ପାଇଁ ଅନୁଶାସନ ଦରକାର ଏବଂ ଏକା ଯଦି ପାରୁନାହାନ୍ତି, ବିକଳ୍ପ ନେତୃତ୍ୱ ବାଛିବା ଦରକାର। ସିଏ ସଭାପତି ରହନ୍ତୁ, ଅନ୍ୟମାନଙ୍କୁ କିଛି ଦାୟିତ୍ୱ ଦିଅନ୍ତୁ ଯେଉଁମାନେ ଦଳକୁ ସୁଦୃଢ଼ କରିପାରିବେ। କିନ୍ତୁ ନବୀନ ବାବୁ ଗୋଟେ କଥା କହିଛନ୍ତି, ବିଜେଡ଼ି 100 ବର୍ଷ ବଞ୍ଚିବ। ଖାଲି କହିଦେଲେ ହେବନି, 100 ବର୍ଷ ବଞ୍ଚିବା ପାଇଁ 24 ବର୍ଷ ଶାସନରେ ରହିଲେ। ବିଜୁ ପଟ୍ଟନାୟକ 29 ବର୍ଷ ବିରୋଧୀ ଦଳ ହେଲା ପରେ 29 ବର୍ଷ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁକରି ୟାଙ୍କର ବୟସ ନାହିଁ, ବୟସ ନାହିଁ, ଲୋକଙ୍କୁ କିଛି ଚଏସ୍ ଅଛି। ତାକୁ ଆଧାର କରି ବିଜେଡ଼ି ଯଦି ଆଗକୁ ବଢ଼ିପାରିବ, ଦଳକୁ ସୁସଂଗଠିତ କରିପାରିବ, ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ରୋକିପାରିବ, ତାହେଲେ ପୁଣି ଯାଇକି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ। ଗଣମାଧ୍ୟମ କ'ଣ? ଗଣମାଧ୍ୟମ ଯାହା ଦେଖିଲା ତାହା ଲେଖିଲା, ତାହା ଦେଖେଇଲା। ତେଣୁକରି ଗୋଟେ କଥା ହେଉଛି, ଆଗକୁ ଯଦି ବିଜୟ ମହାପାତ୍ର ଲୋକ ବିଜେଡ଼ିକି ଆସନ୍ତି, ବିକଳ୍ପ ନେତୃତ୍ୱ ନହେଲେ, ବିଶ୍ୱାସ ନେତୃତ୍ୱ ନହେଲେ, ନବୀନ ବାବୁ ସଦାବେଳେ କ୍ଷମତାକୁ ଜାବୁଡ଼ି ଦେଲେ ହେବନି। କ୍ଷମତାର ବିକେନ୍ଦ୍ରୀକରଣ କରିବାର ଅଛି, ଅନ୍ୟକୁ ବିଶ୍ୱାସ କରିବାର ଅଛି। ଯେ ତା ପୁଅକୁ ଟିକେଟ୍ ଦେଲ, ବିଜୟ ମହାପାତ୍ରକୁ ଦାୟିତ୍ୱ, ତୁମେ ସଭାପତି ଥାଅ, ତାଙ୍କୁ ରାଜ୍ୟ ସାରା ବୁଲିକି ପୁଣି ଦଳକୁ ଲୋକପ୍ରିୟତା କରନ୍ତୁ। ତୁମର ଲୋକପ୍ରିୟତା ଅଛି, ତାକୁ ପୁଣି ଉଜାଗରିତ କରିବା ଦରକାର। ଆଉ ନବୀନ ବାବୁ କହିବେ ମୁଁ ଆସନ ଛାଡ଼ିବିନି, ମାନେ କାହାକୁ ଆଗକୁ ଯିବାକୁ ଦେବିନି, ସେମିତି ହେବ ନାହିଁ। ବିଜୁ ପଟ୍ଟନାୟକ ଥିଲେ, ସେ ଅଶୋକ ଦାସକୁ କାହିଁ ସଭାପତି କରିଥିଲେ? ସେଇଭଳିଆ ସବୁ ନିଜେ ବିରୋଧୀ ଦଳ ନେତା, ନିଜେ ସଭାପତି, ଯାହା ହେଲେ ସେ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ଦଳକୁ ସେ ତିଆରି କରିଥିଲେ। ସେ ଦଳକୁ ବିଜେଡ଼ି ତିଆରିବାରେ ପ୍ରମୁଖ ଭୂମିକା ନେଇଥିଲେ ବିଜୟ ମହାପାତ୍ର। ଇଏ ବବି ଦାସଙ୍କର କ'ଣ ନା, ବବି ଦାସ ସାମାଜିକ କ୍ଷମତାର ଟିକେ ଏପଟ ସେପଟ ହେଇଯାଇଛି, ତାଙ୍କ ଛବି ଖରାପ ହେଇଯାଇଛି। ବବି ଦାସ ବୁଝିପାରିଲେନି, ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ଶିକାର ହେଲେ। ତେଣୁ ସମ୍ବଲପୁର କାହିଁ ଛିଡ଼ା ହେଉଥିଲ? ସମ୍ବଲପୁର ମାନେ ଉପକୂଳ ଲୋକ, ସମ୍ବଲପୁର ଲୋକ ରେସପେକ୍ଟ ଦିଅନ୍ତି, ଭଲ ପାଆନ୍ତି। ଆଉ ତମେ ଯିଏ ଗାଳି ଦିଅନ୍ତି, ତମେ ଏଠି ତାଳି ବଜେଇଲେ ଲୋକ ତମେ କେମିତି ବିଶ୍ୱାସ କରିବେ? ତମେ ତ ତମର ମୂଳ ଯାଜପୁରରେ ଛିଡ଼ା ହେଇଥାନ୍ତ, ତମେ କାହା କଥା ଶୁଣିନଥାନ୍ତ। ତମେ ତ ତମ ଦ୍ୱାରା ଅନେକ ଲୋକ ଜିତୁଥିଲେ, ତମେ ପ୍ରବଳ ପଇସା ଖର୍ଚ୍ଚ କରୁଥିଲ, ସଂଗଠନ ସୁଦୃଢ଼ କରୁଥିଲ। ତୁମ ଦୂରଦୃଷ୍ଟି ଅଭାବରୁ ତମେ ଯେଉଁ ଭୁଲ କଲ, ଏବେ ସାଧାରଣ ତମର କ୍ଷମତା ନାହିଁ, ତମେ ଜିତି ପାରିଲନି। ଯିଏ ଯେଉଁ ଜିତା ସିକନ୍ଦର, ଯିଏ ହାରିଗଲା ସେ ସରିଗଲା। ଧନୁର୍ଧର ଆଜି ଲଢ଼ିକି ତାଙ୍କ ଜାଗା ଜିତିଲେ, ସିଏ ଯିବାର ନଥିଲା ସେଠି। ତ ଉପକୂଳ, ସେ ଉପକୂଳ ଲୋକ, ସେ ପରା ସେଇ ପାଖ ପଶ୍ଚିମାଞ୍ଚଳର ପାନଗଡ଼ା। ଧର୍ମେନ୍ଦ୍ରଙ୍କର ସଂଗଠନ ଥିଲା, ସେ ଆଗରୁ ନିର୍ବାଚନ ଲଢ଼ୁନଥିଲେ, ଖାଲି MLA ହେଇଥିଲେ, ରାଜ୍ୟସଭା ଯାଉଥିଲେ। କିନ୍ତୁ ଏଥର ଯେତେବେଳେ ହାୱା ବହିଲା, ସିଏ ଜାଣିବା କଥା ମୋ ପାଖ ଗୋଟା ପାଖେ ହେଉଛି ବିଜେପି ସପକ୍ଷରେ ହାୱା ଏବଂ ଉପକୂଳ ଲୋକ ସମ୍ବଲପୁର ପଶ୍ଚିମାଞ୍ଚଳରେ ଲୋକପ୍ରିୟତା ହାସଲ କରିପାରିବନି। ସିଏ କାହିଁକି ସେ ଭୁଲ କରୁଥିଲେ? ତାଙ୍କ ଭୁଲ ନିଷ୍ପତ୍ତି ତାଙ୍କ ପାଇଁ ବିପତ୍ତି ହେଲା। ତାଙ୍କ ରାଜନୀତିରେ ତାଙ୍କୁ ଏବେ ତାଙ୍କ ବବିଙ୍କ ଛବି ଖରାପ ହେଇଛି। ବିଜେଡ଼ି ଅବସ୍ଥା, ବିଜେଡ଼ି ଏବେ ବିରୋଧୀ ଦଳର ଭୂମିକା ନେବାର କିଛି ଅସୁବିଧା ନାହିଁ। 50-51 ବିଧାୟକ ଅଛନ୍ତି। ଯେଉଁ ଆସ୍ତେ ଆସ୍ତେ ଦଳ, ଭଞ୍ଜନଗର ଯେଉଁଦିନ ପ୍ରତିଷ୍ଠା, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ୁଛନ୍ତି, 2 ଜଣ ରାଜ୍ୟସଭା MP ଦଳ ଛାଡ଼ିଦେଲେ। ତେଣୁ ଯେଉଁ ଦଳକୁ ଅନ୍ୟ ଦଳ ଛାଡ଼ି ଯିଏ ବିଜେଡ଼ିରେ ସମୟ ଥିଲା ଯୋଡ଼ି ହେଉଥିଲେ, ଏବେ ଦଳ ଛାଡ଼ିକି ଅନ୍ୟ ଆଡ଼େ ପଳାଉଛନ୍ତି। ଏମିତି ଦଳ ଉପରେ ଆଉ ଆସ୍ଥା ବିଶ୍ୱାସ କମୁଛି। ତେଣୁକରି ଭବିଷ୍ୟତରେ ଦଳର ଅସ୍ତିତ୍ୱ ଯେହେତୁ ସଙ୍କଟ ଦେଖାଦେଇଛି, ତାକୁ ପୁଣି ସୁଦୃଢ଼ କରିବା ପାଇଁ ସବୁ ନୂଆ ନେତା ତିଆରି କରିବାକୁ ପଡ଼ିବ, ନୂଆ ନେତାଙ୍କୁ ନେତୃତ୍ୱ ଦେବାକୁ ପଡ଼ିବ। ଆଉ ନବୀନ ବାବୁ ଖାଲି ହାତ ହଲେଇଲେ ଆଉ ନାହିଁ। ଏବେ ତୁମକୁ ହାତ ହଲେଇଲେ ଆଉ ଲୋକ ଭୋଟ ଦେବେନି। ତୁମେ ଲୋକଙ୍କ ମନ ପୁଣି ଚହଲେଇବାକୁ ପଡ଼ିବ। ସେ ଯେଉଁ ସମୟ ଯାଇଛି, ଲୋକ ଏତେ ବୋକା ନୁହନ୍ତି। ଲୋକ ସବୁ କହନ୍ତି ଚକା ଆଖି ସବୁ ଦେଖୁଛି, ଲୋକ ସବୁ ଦେଖୁଛନ୍ତି। ଆଉ କିଏ ଦିନେ ଅଧେ ଯେଉଁ ମହିଳା କାନ୍ଦୁଛନ୍ତି, ସେ କାନ୍ଦିବାର କିଛି ନାହିଁ। ଯିଏ ତମେ ଆଡ଼େ କାନ୍ଦୁଛ, ତମେ ଦିନେ ବାନ୍ଧୁଥିଲ। କାନ୍ଦିବା ବାନ୍ଧିବା ଭିତରେ ରାଜନୀତି ଚାଲିନି। ଲୋକଙ୍କ ମନକୁ ବାନ୍ଧିକି ରଖିବାକୁ ପଡ଼ିବ।